ଘୋଷଣା ହୋଇନି ନିର୍ବାଚନର ଫଳାଫଳ। ହେଲେ ଏମିତି କ'ଣ ହୋଇଗଲା ଯେ ମୋଦିଙ୍କୁ ନିବେଦନ କରୁଛନ୍ତି ଅନୁଭବ ମହାନ୍ତି? ମୋଦିଙ୍କ ପାଖକୁ କିଛି ଏଭଳି ଲେଖା ପଠାଇଛନ୍ତି, ଯାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ବିଜେପି ନେତା ଅନୁଭବ ମହାନ୍ତି ନିଜର ସୋସିଆଲ ମିଡିଆ ଏକ୍ସ ଜରିଆରେ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଅନୁମତି ନଥିବା ଗାଡ଼ିରେ ଇଭିଏମ୍ ନିଆଯାଉଥିବା ଘଟଣାକୁ ନେଇ ଟ୍ୱିଟ୍ କରି ଚିନ୍ତା ପ୍ରକାଶ କରିଛନ୍ତି ଅଭିନେତା ତଥା ବିଜେପି ନେତା ଅନୁଭବ ମହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୟାଗ୍ କରି ଏଭଳି ଘଟଣା ଉପରେ ଦୃଷ୍ଟି ଦେବାକୁ ସେ ନିବେଦନ କରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବିଧାନସଭା ଆସନରେ ଏଭଳି ତ୍ରୁଟିର ଖବର ଆସିଥିଲା, ସେଠାରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଅନୁଭବଙ୍କ ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହି ଟ୍ୱିଟ୍ ପରେ ଅନୁଭବ କଣ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ପ୍ରତିଶୋଧ ନେବାକୁ କୌଣସି ମୌକା ହାତଛଡ଼ା କରୁନାହାନ୍ତି ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଜୁନ୍ 4 ତାରିଖରେ ଏହି ନିର୍ବାଚନର ଫଳାଫଳ ଆସିବାକୁ ଯାଉଛି। ତେବେ ଫଳାଫଳ ଆସିବାର ଦିନକ ପୂର୍ବରୁ ଅନୁଭବଙ୍କ ଏଭଳି ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।